ଗୋଟିଏ ଗାଁରେ ଏକ ସାହୁକାର ରହୁଥିଲେ। ସାହୁକାର ବହୁତ ବଡ଼ ଧନୀ ଥିଲେ। ଆଖପାଖ ଅନେକ ଗାଁରେ ତାଙ୍କର ବଡ଼ ନାମ ଥିଲା। କିନ୍ତୁ ଏହି ସାହୁକାର ତାଙ୍କ ଟଙ୍କା, ସ୍ଥିତି ଏବଂ ନାମ ପାଇଁ ବହୁତ ଗର୍ବିତ ଥିଲେ। ସେ ନିଜ ନାମକୁ ବଞ୍ଚାଇବାକୁ ବହୁତ ଚିନ୍ତା କଲେ ଏବଂ କାହାର ଭାବନାକୁ ଧ୍ୟାନ ନ ଦେଇ ସେ ଯାହା କରିବା ଉଚିତ ବୋଲି ଭାବୁଥିଲେ ତାହା କରୁଥିଲେ। ବହୁ ବର୍ଷ ପରେ ଏହି ସାହୁକାରଙ୍କର ଏକ ସନ୍ତାନ ଜନ୍ମ ହେଲା। ତାଙ୍କ ସୁଖ ଉତ୍ସବ ପାଳନ କରିବା ପାଇଁ ସାହୁକାର ତାଙ୍କ ଘରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ସେ ଆଖପାଖ ଗାଁର ସମସ୍ତ ଧନୀ ଲୋକଙ୍କୁ ଏବଂ କେବଳ ସେଇ ସମ୍ପର୍କୀୟମାନଙ୍କୁ ଆମନ୍ତ୍ରଣ କରିଥିଲେ ଯେଉଁମାନଙ୍କର କି ବା ସେମାନଙ୍କ ପାଖରେ ପ୍ରବଳ ଟଙ୍କା ଥିଲା। ସାହୁକାରଙ୍କର ନିଜ ଭଉଣୀ ମଧ୍ୟ ନିକଟ ଗ୍ରାମରେ ରହୁଥିଲା। ଆଜିକାଲି ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ସେହି କାର୍ଯ୍ୟକ୍ରମ ପାଇଁ ନିଜ ଭଉଣୀକୁ ମଧ୍ୟ ନିମନ୍ତ୍ରଣ କରିନଥିଲେ। ସାହୁକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଏତେ ବଡ଼ ଥିଲା ଯେ ଏବଂ ଏହା ବ୍ୟତୀତ ଏତେ ସଂଖ୍ୟକ ପ୍ରସିଦ୍ଧ ତଥା ଧନୀ ବ୍ୟକ୍ତି ଏଥିରେ ଯୋଗ ଦେବାକୁ ଯାଉଥିଲେ ଯେ ଏହି କାର୍ଯ୍ୟକ୍ରମର ଆଲୋଚନା ପ୍ରତ୍ୟେକ ଗ୍ରାମରେ ଆରମ୍ଭ ହେବାକୁ ଲାଗିଲା। ଏହି ଖବର ସାହୁକାରଙ୍କ ଭଉଣୀ ପାଖରେ ମଧ୍ୟ ପହଞ୍ଚିଗଲା। ଭଉଣୀ ଜାଣି ବହୁତ ଖୁସି ହେଲେ ଯେ ଏତେ ବର୍ଷ ପରେ ତାଙ୍କ ଭାଇ ଶେଷରେ ଏକ ସନ୍ତାନର ସୁଖ ପାଇଲେ। ଭଉଣୀ ଭାବିଲେ, ଭାଇ ନିଶ୍ଚିତ ଭାବରେ ଭୁଲରେ ତାଙ୍କୁ ଏ ବିଷୟରେ କହିବାକୁ ଭୁଲି ଯାଇଛନ୍ତି। କେହି ନିଜ ଲୋକକୁ ନିମନ୍ତ୍ରଣ କରନ୍ତି କି? ବିଚାରି ଭଉଣୀ ତାଙ୍କ ଭାଇଙ୍କ ସେଇ କାର୍ଯ୍ୟକ୍ରମକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଯେଉଁଦିନ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଇଦିନ ଭଉଣୀ ସକାଳୁ ନିଜ ଭାଇଙ୍କ ଘରକୁ ଯିବାକୁ ବାହାରି ପଡ଼ିଲେ। ରାସ୍ତାରେ ତାଙ୍କର ପୁରୁଣା ମଇଳା ପୋଷାକ ଦେଖି ସେ ଭାବିଲେ ଯେ ଯଦି ମୋତେ ଅନ୍ୟ କାହା ଘରକୁ ଯିବାକୁ ପଡ଼ିବ, ତେବେ ମୁଁ ଏପରି ପୋଷାକ ପିନ୍ଧିବାକୁ ମଧ୍ୟ ଭାବିନଥାନ୍ତି। କିନ୍ତୁ ମୁଁ ମୋ ନିଜ ଘରକୁ, ମାତୃ ଘରକୁ ଯାଉଛି। ଏସବୁ ବିଷୟରେ ଚିନ୍ତା କରିବାକୁ କୌଣସି ଆବଶ୍ୟକତା ନାହିଁ। ସେ ନିଜ ମାତୃଘରେ ପହଞ୍ଚିବା ମାତ୍ରେ ସେ ସେଠାରେ ଥିବା ଏତେ ବଡ଼ ଆୟୋଜନ ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କ ଭାଇ ପାଇଁ ବହୁତ ଗର୍ବିତ ହେଲେ। ସେଠାରେ ସେ ଯଥାଶୀଘ୍ର ତାଙ୍କ ଭାଇଙ୍କୁ ଭେଟିବାକୁ ଏବଂ ତାଙ୍କ ଖୁସିରେ ଯୋଗ ଦେବାକୁ ଚାହୁଁଥିଲେ। ସେ ସଙ୍ଗେ ସଙ୍ଗେ ପାହାଚ ଚଢ଼ି ଘର ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଯେ ତାଙ୍କ ଭାଇ ଅତିଥି ଭାବରେ ଆସୁଥିବା ସମସ୍ତ ଧନୀ ଏବଂ ପ୍ରସିଦ୍ଧ ଲୋକଙ୍କୁ ସ୍ୱାଗତ କରିବାରେ ବ୍ୟସ୍ତ ଅଛନ୍ତି। ଭଉଣୀ ତାଙ୍କୁ ଭେଟିବା ପାଇଁ ତାଙ୍କ ଭାଇ ଆଡ଼କୁ ଯିବା ମାତ୍ରେ ତାଙ୍କ ଭାଇଙ୍କ ଆଖି ତାଙ୍କ ଉପରେ ପଡ଼ିଗଲା ଏବଂ ଭଉଣୀକୁ ଏପରି ଅପରିଷ୍କାର ପୁରୁଣା ପୋଷାକରେ ଦେଖି ଭାଇ ତାଙ୍କୁ ଭେଟିବା ପରିବର୍ତ୍ତେ ବାହାନା କରି ସେଠାରୁ ଚାଲିଗଲେ। ଭଉଣୀ ଭାବିଲେ, ବିଚରା ଏକୁଟିଆ ଭାଇ ଏତେ ଲୋକଙ୍କ ମଧ୍ୟରେ କ'ଣ କରିବ? ସେ ନିଶ୍ଚୟ କିଛି କାମ ମନେ ପକାଇଥିବ, ସେଥିପାଇଁ ସେ ନିଶ୍ଚୟ ଚାଲିଯାଇଥିବ। ପରେ ଭଉଣୀ ତାଙ୍କ ଭାଉଜଙ୍କୁ ଭେଟିବାକୁ ଯାଇଥିଲେ। ଭାଉଜ ତାଙ୍କୁ ସ୍ୱାଗତ କରି ଖାଦ୍ୟ ଖାଇବାକୁ ଅନୁରୋଧ କରିଥିଲେ। ଭଉଣୀ ଭାବିଲେ, ଠିକ୍ ଅଛି, ପ୍ରଥମେ ମୁଁ ଖାଦ୍ୟ ଖାଇ ନେଉଛି, ତାପରେ ମୁଁ ମୋ ଭାଇଙ୍କୁ ଆରାମରେ ଭେଟିବି। ଭଉଣୀ ଖାଦ୍ୟ ଖାଇବା ପାଇଁ ଧାଡ଼ିରେ ବସିଥିଲେ। ସାହୁକାର ଭାଇ ତାଙ୍କର ଗରିବ ଭଉଣୀଙ୍କୁ ତାଙ୍କର ସମସ୍ତ ଧନୀ ଅତିଥିମାନଙ୍କ ମଧ୍ୟରେ ବସିଥିବାର ଦେଖିଲେ। ଦାମୀ ପୋଷାକ ପିନ୍ଧିଥିବା ସମସ୍ତ ଲୋକଙ୍କ ମଧ୍ୟରେ ସାହୁକାର ତାଙ୍କ ଭଉଣୀକୁ ପୁରୁଣା ମଇଳା ପୋଷାକ ପିନ୍ଧିଥିବାର ଦେଖି ମନେ ମନେ ରାଗିଗଲେ। ସେ ତାଙ୍କ ଭଉଣୀକୁ ଡାକିଲେ, ଭଲ ମନ୍ଦ କହି ସେଠାରୁ ଚାଲିଯିବାକୁ କହିଥିଲେ। ଭଉଣୀ ତାଙ୍କ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କୁ କେବେ ଏପରି ବ୍ୟବହାର କରାଯାଇପାରିବ, ପୁଣି ନିଜ ମାତୃଘରେ। ଅପମାନିତ ହେବା ପରେ ଭଉଣୀ ତୁରନ୍ତ ତାଙ୍କ ଶାଶୁ ଘରକୁ ଚାଲିଗଲେ। ଭଉଣୀ ନିଜ ଭାଇ ଏତେ ଖରାପ ବ୍ୟବହାର କରିଥିବା କଥା ହଜମ କରିପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ବାଟରେ ସେ ତାଙ୍କର ପୁରୁଣା ବନ୍ଧୁକୁ ଭେଟିଥିଲେ। ସେହି ବନ୍ଧୁ ତାଙ୍କୁ କାନ୍ଦିବାରେ ବାରଣ ପଚାରିଥିଲେ। ଭଉଣୀ ତାଙ୍କୁ କିଛି କହିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ବନ୍ଧୁଙ୍କ ବାରମ୍ବାର ଅନୁରୋଧ କ୍ରମେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାକୁ କହିଥିଲେ। ତାଙ୍କ ବନ୍ଧୁ ଜଣେ ବୁଦ୍ଧିମାନ ମହିଳା ଏବଂ ବହୁତ ବ୍ୟବହାରିକ ଚିନ୍ତକ ଥିଲେ। ସେ କହିଥିଲେ, ଯଦି ତୁମେ ମୋ କଥା ଶୁଣିବ, ତେବେ ଦିନେ ତୁମର ଭାଇ ନିଜେ ତୁମକୁ ତାଙ୍କ ସ୍ଥାନକୁ ଡାକିବେ ଏବଂ ତୁମକୁ କ୍ଷମା ମାଗିବେ। ଭଉଣୀ ତାଙ୍କୁ କହିଥିଲେ ଯେ ମୁଁ ସବୁକିଛି ମାନିବି, ମୋତେ କୁହ ମୁଁ କ'ଣ କରିବି। ତାଙ୍କର ବନ୍ଧୁ ମହିଳା କହିଲେ ଯେ ତୁମେ ଏଇ ଅପମାନ, ଏଇ ଦୁଃଖକୁ ଗୋଟିଏ ଦିଗରେ ରଖ ଏବଂ କିଛି ଘରୋଇ ଶିଳ୍ପ ଆରମ୍ଭ କର। ସେଥିରେ ଏତେ ପରିଶ୍ରମ କର ଯେ ସେଇ କାମରେ ତୁମଠାରୁ କେହି ଭଲ କରିପାରିବେ ନାହିଁ। ଭଉଣୀକୁ ତାଙ୍କ ସାଙ୍ଗଙ୍କ କଥା ଠିକ୍ ମନେ ପାଇଲା। ସେ ଘରେ ପହଞ୍ଚି ଲୁହ ପୋଛିଦେଲେ ଏବଂ ସେହି ଦିନଠାରୁ ଏକ ଘରୋଇ ବ୍ୟବସାୟ ଆରମ୍ଭ କଲେ। ସେ ଦିନରାତି କଠିନ ପରିଶ୍ରମ କରିଥିଲେ। ତାଙ୍କ ସହ ଅନ୍ୟ ଅନେକ ଗାଁ ମହିଳାଙ୍କୁ ଯୋଡ଼ି ହେଲେ ଏବଂ ଶୀଘ୍ର ତାଙ୍କ ଗୃହ ବ୍ୟବସାୟ ଚଳିବାକୁ ଆରମ୍ଭ ହେଲା।
କିଛି ବର୍ଷ ମଧ୍ୟରେ ଆଖପାଖ 50ଟି ଗାଁରେ ତାଙ୍କ ନାମ ଏବଂ ସ୍ଥିତି ବହୁତ ବଢ଼ିଗଲା ଏବଂ ବର୍ତ୍ତମାନ ସେ ଟଙ୍କା ଦୃଷ୍ଟିରୁ ତାଙ୍କ ଭାଇଙ୍କଠାରୁ ବଡ଼ ହୋଇଗଲେ। ଯେତେବେଳେ ଭାଇ ମଧ୍ୟ ଜାଣିବାକୁ ପାଇଲେ ଯେ ତାଙ୍କ ଭଉଣୀ ଏତେ ଧନୀ ହୋଇଗଲେ, ସେ ଥରେ ତାଙ୍କୁ ଭେଟିବାକୁ ଚିନ୍ତା କଲେ। ଯେତେବେଳେ ସେ ତାଙ୍କ ଭଉଣୀକୁ ତାଙ୍କ ଘରେ ଭେଟିବାକୁ ଯାଇଥିଲେ, ଭଉଣୀ ତାକୁ ରାଜା ପରି ସ୍ୱାଗତ କରିଥିଲେ। ତାଙ୍କୁ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ଦେଲେ। ଭଉଣୀର ଏପରି ଆଚରଣ ଦେଖି ଭାଇ ତାଙ୍କର ଅତୀତର ଭୁଲ ଅନୁଭବ କଲେ। ତେଣୁ ସେ ତାଙ୍କ ଭଉଣୀକୁ ତାଙ୍କ ଘରେ ପୂଜା ପାଠ ପାଇଁ ନିମନ୍ତ୍ରଣ କଲେ। କିଛି ଦିନ ପରେ ଭଉଣୀ ସେଇ ପୂଜା ପାଇଁ ତାଙ୍କ ଭାଇଙ୍କ ସ୍ଥାନରେ ପହଞ୍ଚିଲେ। ଭଉଣୀ ତାଙ୍କ ଭାଇଙ୍କ ଘରେ ପହଞ୍ଚିବା ମାତ୍ରେ ତାଙ୍କ ଭାଇ ତାଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱାରରେ ଠିଆ ହୋଇଥିଲା। ଭଉଣୀ ତାଙ୍କ ଦାମୀ କାରରେ ଆସିଥିଲେ। ସେ ବହୁତ ଦାମୀ ଶାଢ଼ୀ ଏବଂ ଅଧିକ ଦାମୀ ଅଳଙ୍କାର ପିନ୍ଧିଥିଲେ। କେବଳ ଭାଇ ନୁହେଁ, ସମଗ୍ର ଗାଁ ଲୋକ ଭଉଣୀର ଏପରି ବଡ଼ପଣିଆ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାଇ ଦୌଡ଼ି ଆସି ଭଉଣୀର କାରରେ କବାଟ ଖୋଲି ତାକୁ ବାହାରକୁ ଆସିବାକୁ କହିଲେ ଏବଂ ବହୁତ ଆଦରରେ ତାଙ୍କୁ ପୂଜାର ପ୍ରସାଦ ଗ୍ରହଣ କରିବାକୁ ଡାକିଲେ। ଏଥର ଭଉଣୀକୁ 12ଟି ଖାଦ୍ୟ ପରିବେଷଣ କରାଗଲା। ତାଙ୍କୁ ରୂପା ଥାଳିରେ ଖାଦ୍ୟ ଦିଆଗଲା। ଏକ ସୁନା ଚାମଚ ସହିତ ବସିବା ପାଇଁ ଏକ ଅମୂଲ୍ୟ ପାଟ ରଖାଗଲା। ଏସବୁ ଦେଖି ଭଉଣୀ ତାଙ୍କର ପୁରୁଣା ଦିନଗୁଡ଼ିକୁ ମନେ ପକାଇଲେ, ଯେତେବେଳେ ଭାଇ ତାଙ୍କୁ ଖାଇବାକୁ ନ ଦେଇ ଖରାପ କଥା କହି ପଠାଇ ଦେଇଥିଲେ। ଭଉଣୀ ଖାଦ୍ୟ ଖାଇବାକୁ ବସିନଥିଲେ, କିନ୍ତୁ ସେ ତାଙ୍କର ସମସ୍ତ ମୂଲ୍ୟବାନ ଅଳଙ୍କାରଙ୍କୁ ସେହି ପ୍ଲେଟ୍ ଉପରେ ରଖି କିଛି ଖାଦ୍ୟ ସେଇ ଅଳଙ୍କାର ଉପରେ ରଖିଦେଲେ। ଭଉଣୀର ଏପରି ଆଚରଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭଉଣୀ କାହିଁକି ଏପରି କରୁଛନ୍ତି, କେହି ବୁଝିପାରିଲେ ନାହିଁ। ସେ କାହିଁକି ସେହି ଅଳଙ୍କାରକୁ ଖାଇବାକୁ ଦେଉଛନ୍ତି? ଯେତେବେଳେ ସମସ୍ତେ ତାଙ୍କୁ ପଚାରିଲେ ସେ କାହିଁକି ଏପରି କରୁଛନ୍ତି, ଭଉଣୀ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଆଜି ତାଙ୍କୁ ଏତେ ସମ୍ମାନ ଦିଆଯାଉଛି, ଏହା ତାଙ୍କ ନୁହେଁ, ବରଂ ତାଙ୍କର ବହୁମୂଲ୍ୟ ପୋଷାକ ଏବଂ ଅଳଙ୍କାରର। କାରଣ ମୁଁ ତ ଏବେ ବି ସେଇ ପୁରୁଣା ସାହୁକାରଙ୍କର ଭଉଣୀ। ଯଦି କିଛି ପରିବର୍ତ୍ତନ ହୋଇଛି, ତେବେ ଏହା ମୋର ପରିସ୍ଥିତି, ମୋର ଦାମୀ ପୋଷାକ ଏବଂ ଅଳଙ୍କାର ଅଛି। ନିଜ ଭୁଲକୁ ଅନୁଭବ କରି ଭାଇ ଏଥର ଭଉଣୀର ପାଦ ଧରି କ୍ଷମା ମାଗିଲେ। ଯେଉଁ ଭଉଣୀ ନିଜ ଭାଇଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲା, ସେ ମଧ୍ୟ ନିଜ ଭାଇକୁ କ୍ଷମା କରି ଆଲିଙ୍ଗନ କଲେ। ବନ୍ଧୁଗଣ, ଟଙ୍କା କେବଳ ଆମ ଜୀବନକୁ ସରଳ କରିବା ପାଇଁ ନୁହଁ, କିନ୍ତୁ ସମ୍ପର୍କ ଜୀବନରେ ମିଳିଥିବା ଏକ ବରଦାନ ଅଟେ, ଯଦି ଏହାକୁ ସତ ମନରେ ନିସ୍ୱାର୍ଥ ଭାବରେ ନିଭା ଯାଇଥାଏ। ଯଦି ଟଙ୍କା ଖର୍ଚ୍ଚ ହୁଏ, ତେବେ ତୁମେ ପରେ ମଧ୍ୟ ରୋଜଗାର କରିପାରିବ, କିନ୍ତୁ ଯଦି ସମ୍ପର୍କ ଖର୍ଚ୍ଚ ହୁଏ ବା ଭାଙ୍ଗିଯାଏ, ତେବେ ଦୁନିଆର ସମସ୍ତ ଟଙ୍କା ମଧ୍ୟ ତାକୁ ଫେରାଇ ଆଣିପାରିବ ନାହିଁ। ଧନ୍ୟବାଦ।